ଗଲା କୁଆଡ଼େ କୁଆଡ଼େ ବୁଲି ବୁଲିକା। ଦେଖନ୍ତୁ, ଚିକୁକୁ ସକାଳୁ ସକାଳୁ କ'ଣ ଆଣିକି ହେଇଛି। ଏ କ'ଣ ଇଣ୍ଡିଆ କଲର୍ଟା?
ହଁ, ଏଇଟା ଦାମିକିଆ ପାରାଟା, ନେଉଳ ନା କୁକୁର ଗୋଡ଼େଇଥିଲା ମନ୍ଦିରଠୁ।
ତୁ ଧରିକି ଆଣିଲୁ। ଏ ନାଇଁ ଚିକୁ, ବାଗି ଧରେ, କାହିଁକିନା ବିଲେଇ ଫିଲେଇ ଅଛନ୍ତି, ଏମିତି ହନି।
ଚଲ।
ଅନେଇଛି ଏଇଠି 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 ଏଇଠି। କ'ଣ ହେଲା ସକାଳୁ ସକାଳୁ? କ'ଣ ହେଲା ସକାଳୁ ସକାଳୁ? ଘଣ୍ଟେ ବୁଲା ହେଇଗଲା। ଏଇଠିକି ଚୁଇଁ କାଇଁ ସେ ଦେଖୁଛି। ଚିକୁ ଧରିଦବ ସିଏ, ଚିକୁ ବାଡ଼େଇ ପକେଇବ, କାମୁଡ଼ିଦବ ତାକୁ। ଯାହା ଛାଡ଼ିଦେ, ଏ ଧନ, ଛାଡ଼ିଦେ ଯା। ନାଇଁ ନାଇଁ, ଅନା ରୋଗଣ ଆଉ ତତେ କହୁଛି ନୁହଁ ଭଲ।
ଭଲ ନୁହଁ। ଇଏ ଦେହରେ ଲାଗିବନି।
ଓହୋ, ନାଇଁ, ତାକୁ ମନା କଲି। ନାଇଁ, ମୁଁ ଧରି।
ଗେଲ କରୁନୁ, ଗେଲ କରେ। ହାତ ପିଞ୍ଜରା ଥିଲେ ବେଳେ ବେଳେ କାମୁଡ଼ି ଦବ। ପିଞ୍ଜରା ଥିଲା ବେଳେ ହାତ ମାରିବୁନି। ତାର ପେଟକୁ ଧରନା, ପେଟକୁ ଧରନା, କେବଳ ଗୋଡ଼କୁ ଧର। ତୋ କାନ୍ଧରେ ଥୋଇବି, ତୋ କାନ୍ଧରେ।
ଦେଖଉନ ନେଇକି ରଖିବ, ତାଙ୍କୁ ଯତ୍ନ ନବ।
ମୁଁ ଥିଲେ
ମୁଁ ଜନ୍ତୁ ରଖିବିନି ଉପରେ।
ମୁଁ ରଖିବି।
କାହିଁକିନା ମୁଁ ମାଛ ରଖିଲି ଦିଟା, ଗଲେ ବାବା ବି, ମାନେ ଯିଏ ଯତ୍ନ ନେବା କଥା ସିଏ ଗଲେ, ଆଉ ମୁଁ କାହା ପାଇଁ ଏସବୁ ଜିନିଷ ରଖିବି? ତ ସକାଳୁ ସକାଳୁ ଯାଇକି ଆଣିକି ପଳେଇ ଯାଇଛି। ଜନ୍ତୁକୁ ତୁ ହାତ ଧରନା, ସିଏ ଉଡ଼ିଆ ଜନ୍ତୁ, ତାଙ୍କୁ ଛାଡ଼ ବାହାରେ। ଜନ୍ତୁ ରଖିବି, ମୁଁ ନାଇଁ, ରଖା ହବନି। ଓଲା ସୁବା, ସୁବା, ତାକୁ ନିଅ। ମାମା, ଏ ପୁଅ, ତୁ ତାକୁ ନେଇକି ଯା, ଯା ଯା, ତ ଛାଡ଼ିଦେନି। ଆଉ ଗୋଟେ ଥିଲା, ଦିଟା ଥିଲା, ଆଉ ଗୋଟେ କୁଆ ଗଲା ଟି ପୁଅ?
ଉଡ଼ିଗଲା।
ଉଡ଼ିଗଲା ନା ପିଲେଇ ଖାଇଥିଲା? ଉଡ଼ିଗଲା ସୁଭା, ଉଡ଼ିଗଲା ଆଉ ଗୋଟେ। ଓହୋ, ଗୋଟାଏ ଗୋଟାଏକୁ ରଖନ୍ତିନି।
ଆଉ ଗୋଟେ ଆସିବ।
ହୁଁ, ଦିଟା ରଖ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଆଜି କାହିଁ ହସିକି କହୁଛି ନା, ମୋ ଚୁଇଁ ଏଇଠି ବସିଛି ଆଉ ସିଏ ମୋତେ ଦେଖିବେ ଆସିକି ଦେଖି ଟିକେ। ସତ କହିବାକୁ ଗଲେ ମୁଁ ଭଲ ନାହିଁ, କାହିଁକିନା ଏଠି ମୋ ମନ ଲାଗେନି ଆଉ ଭଲ ଲାଗୁନି। ଭାଇ ଗଲା ଦିନ ଆଉ ଟିକେ ବେଶୀ ଭଲ ଲାଗୁନି ଏଠି, ମୋ ମନ ଟୋଟାଲି ବି ନାହିଁ। ତାପରେ କାରଣ ହେଉଛି କାହ୍ନୁ ମଗିଲାନି, ମୁଁ ସକାଳୁ ସକାଳୁ ଯାଇଥାନ୍ତି ହେରି। ବାବା କହିଲେ ଏବେ ଯାଆନା, ପଛକୁ ଯିବା। ଦାଣ୍ଡ ଦୁଆର ବସିଛି, ସେଥିପାଇଁ ଯାଉଛି। ଆମର ଏପଟେ ମାନେ ଏଠି ଦାଣ୍ଡରେ ମାନେ ବସିବା କଥା ନୁହଁ। ସତ କହିବାକୁ ଗଲେ ମୁଁ ଦାଣ୍ଡରେ ବାହାରେନି। ଏଇ ଗୋଟା ହେଲା ଦିନ ଦାଣ୍ଡରେ ଏଇଠି ମାନେ ବସିଛୁ, ଦାଣ୍ଡ ଦୁଆରେ ବୋଲି ନୁହଁ, ଏଇଠି ଏଇଠି ମୁଁ ଭିଡ଼ିଓ ବନାଉଛି, ସେ ହସୁଛି ସେଠି ଅନେଇକି ହେଉଛି। ଆଉ ନାନୀକି ଦେଖିବେ ଆମ ଯା ଆଉ ଏଇଠି ବସିକି ଦି ଜଣ ଯାକ ଆମେ ଗପୁଛୁ। କହିଲା ଗୋଟେ ଚକୋଲେଟ୍ ଯଦି ଦେବୁ ତାହେଲେ ମୁଁ ତୋର ବନେଇବି। ଆସିଲା ଏବେ ଧୀରେ ଧୀରେ ଆଇଲା, ଆମ ଏଇନା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଲା। ଖାସରେ ବି ଯାଇ ହେଲାନି। ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ଆଜି ଏଠି ତ ବ୍ଲଗ୍ ବନେଇ ହେଉନି କାହାକୁ। ଚାଲୁ, ଆପଣମାନେ ଦେଖିଥିବା ନେକ୍ସଟ ଭିଡ଼ିଓରେ। କ'ଣ ଲାଇନ୍ ହେଇଗଲାଣି 7ଟା। ହେ ସେ ଖାଲି ସକାଳୁ ଫୁଲ ତୋଳିବା କଥା ସେପଟୁ କିଏ କହୁ ହେ ହେ କେତେ ଭାଷଣ ଦେଲା ମୋତେ। କହିଲେ ତୁ କୂଅ ହୁଡ଼ାରେ ବସିନା, ଆଉ ବସିବୁ ଯେତେ ପଡ଼ିଗଲୁ ତୋତେ କିଏ ବାହାର କରିବ କହିଲୁ? ମୁଁ କହିଲି ହଁ, ସେଇଟା ବି ଠିକ୍ କଥା, ଯିଏ ବାହାର କରିବା ଲୋକ ନାହିଁ ନା, ମୁଁ ବାହାର କରିପାରିବିନି ତୋତେ, ତନୁ ବାହାର କରିବ ତୋତେ।
ପୁଅ, ତ କିଏ ବାହାର କରିବ? ତୁ ବାହାର କରିବୁ ଟି? ମୁଁ ପାଣି ଭିତରେ ପଡ଼ିଥିବି ନା? କିଏ ବାହାର କରିବେ? ତା ବାବା। ଆମ ବାବା, ଆମ୍ବ ବାବା କହୁନି, ଖୋଜୁଛି ଭାଇଙ୍କି। ଏବେ ଯିବା ହାରି, ଆଜି ଯେମିତି ହେଲେ ବାହାରି ପଳେଇବା। ଆଉ ଏବେ ନାହିଁ, ଆଉ ଏଇନା ଛୁଟି ନାହିଁ, ଯାଇକି ଭାଇଙ୍କ କାମ ବେଳକୁ ଆସିବାକୁ ପଡ଼ିବ ନା ବା। ଆଉ ଏଇନା ନାହିଁ। ଛି ଛି ଛି। ଖେଳ ଚାଲିଛି। ଆଉ ସେପଟେ ସେସବୁ ସେପଟେ ଆସନ୍ତୁ, ଆମେ ଏଇଠି ବଇଛୁ। ଏଠି ଟିକେ ପବନ ହେଉଛି। ଦେଖ, ଆମର ଏଠି ଦାଣ୍ଡରେ କିଛି ନାହିଁ ତ, ମାନେ ଏଇଟା ପଡ଼ିଆଟା, ସେଇଥିପାଇଁ ଲୋକ କେହି ନାହାନ୍ତି, ସେଥିପାଇଁ ଟିକେ ବସି ପଡ଼ୁଛୁ। କ'ଣ କରୁଛନ୍ତି ସବୁ? ମୁଁ ଏବେ ଦେଖନ୍ତୁ ମାଛ ବସେଇଛି, ମାଛ ଭଜା। ଆମର ବି ମାଛ ଭଜା ହେଇସାରିଲାଣି। ଏଠି ମଞ୍ଜି ବି ଭଜା ହେଇଯାଇଛି ଆଉ ବାଇଗଣ ଟମାଟୋ ବଢ଼ା ହେଇଯାଇଛି। ଏଇଟା ମେନ୍ ଜିନିଷ। ମୋ ଭିଡ଼ିଓର କାରଣ କ'ଣ କି ଏଇ ଜିନିଷଟା ମୁଁ ଭିଡ଼ିଓ କେବେ କରିନଥିଲି। ମାନେ ଏଇଟା ବହୁ କେତେ ବର୍ଷ ହେଇଯିବ, କାହିଁକିନା ଭାଇ ଥିଲେ ଯେତେବେଳେ ଏଇ ଭିଡ଼ିଓଟା ମୁଁ ଦେଇଥିଲି, ଏଇଟା ଏଇ ଜିନିଷଟା କ'ଣ ବୋଲି କହିଥିଲି, କିନ୍ତୁ ଆର ଜିନିଷ ନାଁ କହିନଥିଲି। ସେଥିପାଇଁକା ଆଜି ଏଇ ଜିନିଷଟା ଦେଖୁଛି, କିନ୍ତୁ ଭିଡ଼ିଓ କରିପାରିବିନି ମାନେ କଲାବେଳେ। ଆଉ କେବେ ନେକ୍ସଟ ଭିଡ଼ିଓ ଦେଖିବା। ଏଇଟା ନାଁଟା ମୁଁ ଏବେ କହିଦେଉଛି। ଆ ନାଁ ହେଲା ଝୁମ୍ପୁରି, ଝୁମ୍ପୁରି ଆ ନାଁ। କିନ୍ତୁ ମୁଁ ଆଉ ବ୍ଲଗ୍ ତ ବନେଇ ପାରିନି ଏଠି, ଜାଣିଛନ୍ତି ଏବେ ଗାଁରେ ଅଛି। ଦେଖନ୍ତୁ, ବାବା ଏଟା କାଲି ତୋଳିକି ଆଣିଛନ୍ତି। ସେଠି ଯଦି ଆସିଲା ମୁଁ ଆପଣଙ୍କୁ ନିହାତି ମାନେ ଭିଡ଼ିଓ ଦେବି। କିନ୍ତୁ ଦେଇଛି ବି ରୋଷେଇ ରେସିପିଟା ମୁଁ ଦେଇଛି। ଆର ଆମର ଡାଲି ହେଇଯାଇଛି ଆଉ ସେ ଭଜା ଭଜି ହେଇନାହିଁ, ଖାଲି ତରକାରୀ ହେବା ପାଇଁ କଟାକଟି ହେଇଯାଇଛି। ମୁଁ ଏବେ ବନଉଛି ମାଛ ଭଜା। ଏପଟେ ମସଲା କଷା ପୁରା ରେଡ଼ି। ମୁଁ ଆଜି ପୁରା ଆଳୁକୁ ସିଝେଇକି କଷିକି ଦିଆହେଉଛି, ମୁଁ ଦେଖେଇ ପାରିଲିନି, ସବୁ ଥିଲେ ବୋଲି। ତରକାରୀଟା ପୁରା ପେଶା। ଆଉ ଟିକେ ପାଣି ଦେବି ନା ଦେବିନି? ଟିକେ ଦେଇଦେବା। ଏବେ ତରକାରୀ ପୁରା ରେଡ଼ି ଜାଣେ, ଖାଲି ମାଛ ପଡ଼ିବ, ହେଇଗଲା। ଏଠି ମାଛ ଥୁଆ, ସେପଟେ ବି ଥୁଆ ମାଛ ମଞ୍ଜି। ଆଜି କାଲି ମାଛ ହେଇଥିଲା, ଆଜି ମାଛ, ଖାଲି ମାଛ। ଫୁଟିଯାଉ। ଗହଳି କରୁଛନ୍ତି ଦେଖୁନୁ, କେହି କୁଆଡ଼େ ନାହାନ୍ତି। ଏବେ ଟାଇମ୍ ହେଇଗଲାଣି ସେ 2:30। ମୁଁ ସବୁ ହଁ 2:20 ହେଇଛି। ଦେଖନ୍ତୁ ଖେଳ ଚାଲିଛି। ହେଇଟା ହେଇଟା ଚାଲିଛି ଆମର ଏବେ ବାଇରେ। ଦେଇଟା ଦୋଳି ଦୋଳିକି ଦେଖନ୍ତୁ, ଦାଣ୍ଡର ଦୋଳି, ମାନେ ବାବୁନାର ଦୋଳି, ସେ ଦେଇ ଖେଳୁଛି, ଚିଲଉଛନ୍ତି। ଚିକୁ ସେପଟେ ଖେଳୁଛି। କୁଆ ପଳେଇଲା? ସରିଲାନି? କୁଆ ଗଲା ଚିକୁ? କୁଆ ଗଲା? ମାନେ ଆମର ଏଠି ବସି ମାଛ ପୁରା ଖିଆ ପିଆ ସରିକି ଏବେ ବସିଲେ। ମୁଁ ଟିକେ ଗଡ଼ି ପଡ଼ିଲେ ହୁଅନ୍ତା। ମୁଁ ନେବିନି, ମୁଁ ନେବିନି, ମୁଁ ନେବିନି, ନେବିନି, ମୁଁ ନେବିନି, ନେବିନି, ନାହିଁ କିଛି ଇଏ।
ତୋର ପର୍କୁଲି ଓଦା ହେଲାଣି ମୋର।
ବୋଲ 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 ବୋଲ। ଚିଲି। ବର୍ଷା ହେଲା। ହେରା କାହା ଚପଲ ପିନ୍ଧିଛୁ? ହଁ, ଆଉ ତୁ ଚପଲ ପିନ୍ଧିକି ଆ। ହଁ, ସବୁ ଚାଲିଛି।
ମୁଁ କହୁଛି ତାଙ୍କର।
ଟିକ୍ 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 ଟିକ୍।
ଏଇ ଫୋପାଡ଼ୁଛୁ ନା ଫୋପାଡ଼ୁନୁ? ଏଇନା ବାଡ଼େଇବି ତୋତେ। ସବିତା, ତାକୁ ଧରିଲୁ, ଓଦା ହବ। ସବିତା, ଧର, ଓଦା ହବ ଏପଟେ। ଆରେ ଆରେ, ନେ ଏଇଠି। ଆରେ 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 ଆରେ, ସିଆଡ଼େ ଗଲା। ଏଟା ଗୋଟେ ଗାଲୁଆ ନୁହଁ ତ, ଏପଟେ ସେ ସେପଟେ ଯାଉଛି। ଏଇ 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 ଏଇ, ତମେ କାଇଁ ଧରି ଦଉଛ? ଛାଡ଼ ତାକୁ, ଛାଡ଼। ପନିକିରେ ସେଇଟା ରୋଷେଇ ଘରେ ଥୁଆ ହବ। ଏଇ ତ, ଏଇ ତ, ପଳେଇଲା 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 ପଳେଇଲା। ହଁ, କଖାରୁ ବାବା ଏଇଟା ରଖିଦିଅ। ବର୍ଷା ବି ଜୋରେ ହେଲା। ହେଲାଇଁ ଭାଇଟି ବୋହିଲାଇଁ। I I, ଏଇ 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 ଏଇ, ଗଡ଼ି ପଡ଼ିବୁ ରେ ବାପା। ଏବେ ଆସି ଟାଇମ୍ ହେଇଗଲା 5ଟା 10 ହେଇଗଲାଣି ସାର୍, 5ଟା 10। ମାନେ ବର୍ଷା ତ ମାନେ ଏତେ ଜୋର ହେଉଛି ଯେ ମାନେ କୁହନି। କେତେ ଦାଦା ହେକା ଆସୁଛନ୍ତି, ତାମାନେ ଦାଦା ଶ୍ୱଶୁର ଆଉ ଯେଉଁ ବୋଉ ହେକା ଦେଖିଥିଲେ ଆମର ସେଠି ଥିଲେ, ସେ ଆସୁଛନ୍ତି। ଆମେ ତାଙ୍କ ଗାଡ଼ିରେ ଆମେ ପଳେଇବୁ। ଯିବୁ ଯିବୁ ବୋଲିକା ଆସି 5ଟା ହେଲାଣି, ସେତେବେଳେ ଆସିନାହାନ୍ତି। କେତେବେଳକୁ ଆସିବେ ଜଣା ନାହିଁ। ବାହାରିକି ଦେଖିବା, ମୁଁ ବାହାରିକି ବସି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି ସବୁ, ଖାଲି ପିନ୍ଧିକି ଯିବି, ଆଉ କିଛି ନା। ଘର ସବୁ ଓଳାଓଳି ସବିତା ସବୁ କରିଦେଇଛି। ମୋର କିଛି କାମ ନାହିଁ, ମୁଁ ଖାଲି ପିନ୍ଧିବି ଯିବି। କ'ଣ କରିବା? ଏଠି ପବନ ଟିକେ ହେଉଛି ଘରେ, ଲାଇନ୍ ଅଛି ନା ନାହିଁ ବୋଲି କେଜାଣି ମୁଁ ଜାଣିନି। ଏଇଠି ବସିଲି କେତେ ସମୟ, ମୋ ଗାଲ ଫାଲ ସବୁ କ'ଣ ବାହାରି ପଡ଼ୁଛି, ଖାଲି କୁଣ୍ଡେଇ ହେଉଛି। କୋଟ ତା ହାତରୁ ଛାଡ଼ୁନି, ଏମିତି ଦେଇଛନ୍ତି କାଳିଟା। ଦେଖିବା କେମିତି କ'ଣ ରହୁଛି, ଆସିଲେ ଦେଖିବା। ଶାଢ଼ୀ, ମୁଁ ଏବେ ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି। ଶାଢ଼ୀ ନୁହେଁ ତ ଶାଢ଼ୀ ଲୁଗା ପିନ୍ଧିଦେଲି ଏବେ, କାହିଁକିନା ଦାଦା ଏକା ଆସିଲେ ହେରି, ଏବେ ବାହାରିବା। ସବୁ ମୋର ପୁରା ଟକିଗଲା ସବୁ ଜିନିଷ, ଯାହା ନେବି ଥୋଇଦେବି ସବୁ। ଆଉ ବାହାରି ପଡ଼ିଲି। ଆଉ ଟିକେ କ'ଣ ଲଗେଇବି ନା ଲଗେଇବିନି ଭାବୁଛି। ରାତି ତ ହେଇଗଲାଣି, କିଛି ତ ଦିନ ଯାକ ଲଗେଇନି, ଦେଖିଥିବେ, ତାର ଭିଡ଼ିଓ ବି ବନେଇ ହେଉନି। କ'ଣ କରିବା, ଦେଖିବା। ଆମେ ଯେମିତି ଗଲା ପରେ ଯେମିତି ଆଗରୁ ଯେମିତି ବ୍ଲଗ୍ ବନଉଥିଲେ, ସେମିତି ଖୁସିରେ ମୁଁ ଭାବୁଛି ବ୍ଲଗ୍ ଦେବି। ଚାଲନ୍ତୁ ଦେଖିବା କେମିତି କ'ଣ। ମୁଁ ଆଗ ଟିକେ ଲଗେଇଦିଏ, ତାପରେ ଆପଣ। ମୁଁ ଏବେ ବାହାରି ପଡ଼ିଲି ଯିବା ପାଇଁ। ଏବେ ତ ଗାଡ଼ି ଆସିନି, ଗାଡ଼ି ଆସିନି, ଅନେଇକି ବଇଛୁ, ଦେଖିବା କେତେବେଳକୁ ଆସୁଛି।
ବାଇ।
ଗାନ୍ଧି ଗାନ୍ଧି ପଡ଼ିବ ପଡ଼ୁଛି। ଏଇଠି ଆଇଲା ପଛରେ।
ଓ।
କି ମାଡ଼! ଆରେ ସେ ବିକିବ ଏବେ। କଣ ବାପୁଦା?
ଏମିତି କହୁଛୁ, ଟିକେ ଦୂରେଇ। ଆମ ବୋଉকে ଦେଖିଥିଲେ, ଆମ ବୋଉ ଦିନ ଯାକ ନଥିଲେ ବ୍ଲଗ୍ ବନେଇବାକୁ। ଏ ଜହ୍ନି ଯୋଉ ଛଚିନ୍ଦ୍ରରେ ବୁଢା ହେଲା ନା।
ଭଗବାନ ଦେବେ। ମାମା, ତୁ ନେଇଯା, ଖାଇଦବୁ। ସେମାନେ ଖାଇବେନି, ବୁଢାଳିଆ କହୁଛୁ।
ଆମେ ତ ଏବେ ବାହାରି ପଡ଼ିଲୁ। ଆମର ବୋଧେ ଗାଡ଼ି ହେଲା, ଆଇଲା ବାବା। ଆମର ଏବେ ଗାଡ଼ି ଆସିଲା। କ'ଣ? ହଁ, ମୋତେ ଅଳ୍ପ ଦିଅ, ବେଶୀ ଦିଅ। ଏ ହେଇଥିବ, ରଖିଦେବିନି କାହିଁକି ରହୁଛ, ଦବ। ହଁ, ଦେଇଦିଅ, ସେଇଥିରୁ। ହଁ, ମୁଁ ବୋଉ କହିଥିଲି। ବୋଉ ଏବେ ଶାଗ ପାଖି କରୁଛନ୍ତି। ଦେଖ କେତେ ଶାଗ ଏଠି ଆମର ତୋଳା ହେଇକି ଯାଇଥିଲେ କୁଣିଆର। ବୋଉ ମୋ ଭଉଣୀ ଘରକୁ ଦେଖିଥିବେ, ମୋର ଗୋଟେ ଆଈ ଯେତେବେଳେ ଦେହ କ'ଣ ହେଉଥିଲା ଆସିଥିଲେ ନା ସେଇ। ହଁ, ଝିଆରୀ ପରା ଆମର ଦେଇ। ଦେଖିଆ କିଏ କିଏ ଆସିଛନ୍ତି, ଚାଲନ୍ତୁ ଯିବା। ବାବା ହେରା କହିଲେ ମଜା ମା କାଲି ଯିବି ସବୁ। ଦେଖନ୍ତୁ, ଗଲା କୁଆଡ଼େ କୁଆଡ଼େ ବୁଲି ବୁଲିକା ଗଲା। ଚାଲ, ଏତେ ଲେଟ୍ କ'ଣ କରିବେ? ହଁ, ଯାଉନି, ଧର ଧର, ଯିବ। ଗଲା, ସନ୍ଧ୍ୟା ପାଖକୁ ଯାଉନି।
ଓ, ଚାହା ପିଇବନି? ତୋର ଏତେ ଲେଟ୍ କାହିଁ ହେଲା? ହଁ, ନାହିଁ ମ, ଚାହା ବସେଇଛି ବୋଧେ ବା। ମୁଁ କେତେବେଳୁ ବାହାରିକି ଠିଆ ହେଲେ ବସିଲେ। କ'ଣ ହେଲା?
ଓ।
ଏ ରମ ଭିଡ଼ିଓ। ନାଇଁ, ଘୁଗୁନିଟା ଭଲ ଲାଗେ ତ। ଆରେ ଦେଖିଲ, ଦାଦା କେମିତି କହିଲେ, ମିଛ କହନି। ଭଲ ଆଇ ନାତିଙ୍କର, ଏଇ ଯୋଉ ମା ନାତିଙ୍କର ଗେଲ କଣ? ବୋଉ ତମ ସାଥିରେ ହଉଛି, ସେ ଏଠି ହିଁ ହଉଛି ବୋଉଙ୍କ ସାଥିରେ ଚାଲିଛି, ଏଠି ଚାଲିଛି, ଏଠି ଚାଲିଛି। ଜେଜେଙ୍କୁ କହ।
କାହିଁ କହିଲ? କାହାକୁ ତିନିଟା ବଢିଆ ଦେଇଥାନ୍ତି।
ଏଇ ଯୋଉ ସୋନି ପୁଅ ପାଇଁ ଯୋଉ ପ୍ୟାଣ୍ଟ ଗୁଡୁ ଆଣିଛନ୍ତି, ଭଲ ପଡ଼ିନି।
ବାଡ଼େଇବୁ, ବାଡ଼େଇବୁ।
ନାଇଁ ଲଗେଇ ବାଡ଼ି, ତୁ ଜେଜେ କଥା ମାନିବୁ ନା?
ଜେଜେଙ୍କ କଥା ଜେଜେ।
ଚିକେନ ଦିଅ, ଭାତ ଦିଅ। ନାଇଁ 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 ନାଇଁ, ଥାଉ ଥାଉ।
ମୋ ଧଣ୍ଟି ପରା କଣ କରୁଛୁ ମୋ ଧନ? ଆ। ଆମ ବାବୁ ରହିବୁ ଆଉ।
କୋଉଠି ଅଛି ଚପଲଟା? ସେପଟେ ହେଇଗଲା।
କୋଉଠି ବୋଉ? ଟିଙ୍ଗ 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 ଟିଙ୍ଗ।
ତମେ ପଛ ବସୁନ, ମୁଁ ଆଗ ବସିବି। ମୁଁ ପତଳା, ମୁଁ ଆଗ ବସିବି।
ଏ ବୋଉ ଆସୁଛନ୍ତି।
ଏପଟେ ପଳେଇବି।
ନା ନା, ରାସ୍ତା ବହୁତ କଦଳୀ ହେଇଯାଇଛି।
କୋଉଟା?
ଚିକୁର ଆଜି ପୁରା ମନ ଖୁସି ନା ରେ ପୁଅ? ସେ ଚାହୁଁଥିଲା ଯାହା ହେଇଗଲା, ଆଉ ଯିବିନି ଯିବିନି ବୋଲି ଆଉ। ବଢ଼ିଆ ଲାଗୁଛି ଜାଗାଟା ନା? ଏଇ ପୁରା ଇଏ କିନ୍ତୁ ରାତି ଯାକ ଯିବା, ଏମିତି ଯିବା ଭାରି ଯୋଉ ଯାଏଁ ଗାଡ଼ି ଯାଉଥିବ।
ଗାଡ଼ିରେ ତେଲ ପଡ଼ିବ, ଯିବ।
କୁଆଡ଼େ ଗୋଟେ ଯିବି ନା ମୁଁ।
ବୋର୍ଡ ଛାଡ଼ିଲା।
ଏ ଗୋଟେ ମୋ ଫୋନରେ ପଇସା ନାହିଁ ରେ।
ମୋ ଫୋନ ତ ପଇସା ନାହିଁ।
ଆଉ ରଙ୍ଗ ଦେଖନି ଭିକାରୀଙ୍କ ଭଳିଆ। ବୋଉ ନାହିଁ ପଇସା ବୋଉ।
ତା ଫୋନରେ ପଇସା ନାହିଁ। ସେ ତାର କଲ୍ ଲାଗିଲା ବେଳକୁ ତାର ବାଜୁଥିଲା।
ହଁ, ମୋ ଫୋନରେ ପଇସା ନାହିଁ ମାନେ ମୁଁ ଛାଡ଼ିବିନି। ମୁଁ ଫୋନ୍ କେମିତି କରିବି?
ସକାଳେ କହୁତା ତା ଫୋନ।
ଧଳା ସେଇଠି ଲାଇଟ୍।
ଏମିତି ମୋବାଇଲରେ ଜଣା ପଡୁନି ରେ।
କୋଉଠୁ ସେପଟେ ବି ଆର୍ ଆମ୍ବେଦକର ଆସିବ ଆମ ବସ୍ ଷ୍ଟପ୍।
ଏଇନା ଯିବୁ କି?
ଏଇନା କିଏ ଯିବ? ମାନେ ଘରକୁ ଯିବା ନା।
ଏଇ ଦେଖ, ତାର ବାଲା ସେ ଯିବ, ସିଏ ଆସିବନି।
ତୁ ଆସିବୁନି। ତୁ ଯେତେବେଳେ ପାଠ ପଢିବୁ ଭଲ ସେ ମୁଁ ନେଇକି ଆସିବି।
ସେଇଦିନ ଆସିବୁ। ହେଲା, ସନ୍ଧି କ'ଣ କହିଲେ ଦେଖିଲୁ ଟି?
ପାଠଟା ଟିକେ ଭଲସେ ପାଠ ପଢିବୁ, ସବୁ କୋଶ୍ଚିନ୍।
ପାଠ କେବେ ପଢିବି, କେବେ ଆସିବି?
ହଁ, ଯେବେ ପାଠ ପଢିବୁ ସେବେ ଆସିବୁ।
ସେବେ ଆସିବ, ନହେଲେ ବନ୍ଦ।
ମୁଁ ନିଜେ ନେଇକି ଆସିବି ତତେ। ସବୁ ଜାଗା ବୋଉ ବୁଲେଇବି ମୋ ତରଫରୁ।
ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ହଁ, କ'ଣ?
ଖାଇବା ଆଣିବାନି?
ଖାଇବା ଆଣିବାନି କେମିତି? କ'ଣ ଖାଇବା ତ?
କ'ଣ ଖାଇବୁ?
ଆମେ ଏବେ ଆଇଲୁ କିଣିକି କ'ଣ ଆଣିବା ହାରି, ଦେଖିବା କ'ଣ କେମିତି କ'ଣ କରୁଛି କ'ଣ ନାହିଁ, କ'ଣ ଖାଇବା କ'ଣ। ବାବା ଚେଞ୍ଜ କରିଦେଇ। ତାପରେ ଟାଇମ୍ ଆସି 10:30 ହେଲାଣି। ଚିକୁ ଆସିକି ଆଇଲା ବେଳକୁ ଶୋଇଛି, ଏତେବେଳେ ଉଠୁନି। ଆସି ଆମର ଖାଇବା ଥୁଆ ହେଇଯାଇଛି, ରୁଟି କି ତରକାରୀ। ଏ ନା ନା, ଉଠୁନା। ହଁ, କି ନିଦ। ଏବେ ଆମର ଛିଞ୍ଚେଡ଼ା ଆସିଛି ଆଜି। ଏତକ ବି ରହିବ, ଏତେ କିଏ ଖାଇବିନି, କାହିଁକିନା ମୋତେ କଷ ନିଦ ଲାଗିଲା, ବାବାଙ୍କୁ ବି ନିଦ। ଆମେ ଏବେ ଖାଇଦେଉଛୁ, ତାପରେ ଦେଖ। ଚିକୁ ଖାଇବନି। କାଲି ଦେଖାହେବା ନେକ୍ସଟ ଭିଡ଼ିଓରେ।